ଦୁଇ ଷ୍ଟାର ପ୍ଲେୟାରଙ୍କ ସନ୍ନ୍ୟାସ ପରେ ଘଟିଲା ଏକ ଯୁଗର ଅନ୍ତ। ଆଉ ଟି-20 ଇଣ୍ଟରନ୍ୟାସନାଲରେ ବୁଲିବନି ବିରାଟ ଆଉ ରୋହିତଙ୍କର ବ୍ୟାଟ୍। ମ୍ୟାଚ୍ ପରେ ରୋହିତ କହିଲେ, ଏହି ଟ୍ରଫି ପାଇଁ ମୁଁ ବ୍ୟାକୁଳ ଥିଲି। ଟି-20 ବିଶ୍ୱକପ୍ 2024 ଫାଇନାଲ ମ୍ୟାଚ୍ ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି। ଟ୍ରଫି ଜିତିବା ପରେ ହିଁ ବିରାଟ କୋହଲି ସନ୍ନ୍ୟାସ ନେଇ ଘୋଷଣା କରିଥିଲେ। ସେପଟେ ପ୍ରେସ୍ କନଫରେନ୍ସ ବେଳେ ସନ୍ନ୍ୟାସ ନେଇ ଜଣାଇଥିଲେ ରୋହିତ ଶର୍ମା। ଦୁହିଁଙ୍କର ଟି-20 ଇଣ୍ଟରନ୍ୟାସନାଲରୁ ସନ୍ନ୍ୟାସ ନେବା ପରେ ଏକ କ୍ରିକେଟ ଯୁଗର ଅନ୍ତ ଘଟିଛି ବୋଲି କୁହାଯାଇପାରେ। 2007ରୁ ରୋହିତ ଭାରତର ଟି-20 ଟିମ୍ ସହିତ ରହିଥିବା ବେଳେ 2010ରୁ ରହି ଆସିଛନ୍ତି ବିରାଟ। ଦୁହେଁ କ୍ୟାରିୟରରେ ଅନେକ ବଡ଼ ବଡ଼ ରେକର୍ଡମାନ କରିଛନ୍ତି। ଆଉ ଏବେ ଟିମ୍କୁ ଟି-20 ଚାମ୍ପିୟନ ବନାଇ ନିଜ ନିଜ କ୍ୟାରିୟରର କରିଛନ୍ତି ସମାପ୍ତ। ହେଲେ ଦୁହିଁଙ୍କ କ୍ୟାରିୟର ସହିତ ଏକ ସଂଯୋଗ ମଧ୍ୟ ଯୋଡ଼ି ହୋଇଛି। ବିରାଟ କୋହଲି ନିଜର ଟି-20 ଇଣ୍ଟରନ୍ୟାସନାଲର ଆରମ୍ଭ 12 ଜୁନ୍ 2010ରେ କରିଥିଲେ। ଆଉ ଏବେ 14 ବର୍ଷ ପରେ ସେଇ ଜୁନ୍ ମାସରେ ହିଁ ସେ ନିଜର ଶେଷ ମ୍ୟାଚ୍ ଖେଳିଲେ। ଭାରତ ପାଇଁ ବିରାଟ 125ଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯାହା ମଧ୍ୟରେ ତାଙ୍କ ବ୍ୟାଟ୍ରୁ ବାହାରିଛି 4188 ରନ୍। ସେପରି ରୋହିତ ଶର୍ମା ମଧ୍ୟ ଅଧିକ ରନ୍ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋହଲି କ୍ୟାରିୟର ଭିତରେ ଗୋଟିଏ ଶତକ ଆଉ 38ଟି ଅର୍ଦ୍ଧଶତକ କରିଛନ୍ତି। ସେ ଟି-20 ବିଶ୍ୱକପ୍ ଇତିହାସରେ ସବୁଠୁ ଅଧିକ 1292 ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ମଧ୍ୟ। ତାଙ୍କ ନାଁରେ ଟି-20 ବିଶ୍ୱକପ୍ରେ ସବୁଠୁ ଅଧିକ 15ଟି ଅର୍ଦ୍ଧଶତକ ବି ରହିଛି। ତେବେ ଆୱାର୍ଡ ନେବା ବେଳେ କୋହଲି କହିଥିଲେ କି ଏଇଟା ମୋର ଶେଷ ଟି-20 ବିଶ୍ୱକପ୍ ଥିଲା। ଆମେ ଏହା ହିଁ ହାସଲ କରିବାକୁ ଚାହୁଁଥିଲୁ। ଭାରତ ପାଇଁ ଖେଳିବା ଏହା ମୋର ଶେଷ ଟି-20 ମ୍ୟାଚ୍। ଆମେ ସେଇ କପ୍ ଉଠାଇବାକୁ ଚାହୁଁଥିଲୁ। ଆମେ ଯଦି ହାରି ବି ଯାଇଥାନ୍ତୁ, ତଥାପି ସନ୍ନ୍ୟାସ ମୁଁ ନେଇଥାନ୍ତି। ଏହା ପରବର୍ତ୍ତୀ ପିଢ଼ି ପାଇଁ ଟି-20 ଖେଳକୁ ଆଗକୁ ନେବାର ଉଚିତ ସମୟ। ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିବାର ଏହା ଆମର ଲମ୍ବା ଅପେକ୍ଷା ବୋଲି ସେ କହିଥିଲେ। ସେହିପରି ଯଦି ଆମେ ରୋହିତ ଶର୍ମାଙ୍କ କଥା କହିବା, ତେବେ ସେ ନିଜର ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟର ଆରମ୍ଭ 2007ରେ ଟି-20 ବିଶ୍ୱକପ୍ ଟ୍ରଫି ଜିତି କରିଥିଲେ। 2007ରେ ବି ଧୋନିଙ୍କ ନେତୃତ୍ୱରେ ଚାମ୍ପିୟନ ବନିଥିବା ଟିମ୍ର ଏକ ପାର୍ଟ ଥିଲେ ରୋହିତ ଶର୍ମା। ଏବେ ସେ ନିଜେ ନେତୃତ୍ୱ କରି ଭାରତକୁ ଟି-20 ବିଶ୍ୱକପ୍ ଚାମ୍ପିୟନ କଲେ ଆଉ କ୍ୟାରିୟର ସମାପ୍ତ ମଧ୍ୟ ଚାମ୍ପିୟନ ଭାବରେ କଲେ। ରୋହିତ ଟିମ୍ ଇଣ୍ଡିଆ ପାଇଁ ଟି-20ରେ କପ୍ତାନ ଭାବରେ 50ଟି ମ୍ୟାଚ୍ ଜିତିଛନ୍ତି, ଆଉ ଏହା ମଧ୍ୟ ଏକ ରେକର୍ଡ। ସନ୍ନ୍ୟାସ ନେଇ ଘୋଷଣା କରି ରୋହିତ କହିଥିଲେ, ଏହାଠୁ ଭଲ ସମୟ ଆଉ କିଛି ବି ହୋଇନପାରେ। ମୁଁ ଏ ଟ୍ରଫି ଆଉ ଟି-20 ବିଶ୍ୱକପ୍ ଜିତିବା ପାଇଁ ପୁରା ବ୍ୟାକୁଳ ହେଉଥିଲି। ମୁଁ ଏହାକୁ ଜିତିବାକୁ ଚାହୁଁଥିଲି। ଖୁସି ଅଛି କି ଏଥର ଆମେ ଜିତିଲୁ। ତେବେ ସେ ଟେଷ୍ଟ ଆଉ ଦିନିକିଆରେ ଭାରତ ପାଇଁ ଖେଳିବେ, କିନ୍ତୁ ସବୁଠୁ ଛୋଟ ଫର୍ମାଟ୍ ଖେଳିବେ ନାହିଁ। ଅଲବିଦା କହିବାର ଏହାଠୁ ବଳି ଆଉ କିଛି ଭଲ ସମୟ ନ ହୋଇପାରେ ବୋଲି କହିଥିଲେ ରୋହିତ ଶର୍ମା। Bureau report, Odisha Bhaskar.